ବିରତି ପରେ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମ ଦର୍ଶନକୁ। ଦ୍ୱାପର ଯୁଗ ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ବି ଏଠାରେ ମହାଦେବଙ୍କୁ ପୂଜା କରୁଥିଲେ ବୋଲି ବିଶ୍ୱାସ ରହିଛି। ନିକଟରେ ପ୍ରବାହିତ ଋଷିକୁଲ୍ୟା ନଦୀ, ସେହି ନଦୀର ତଟରେ ଅନ୍ୟ ଏକ ଶୈବପୀଠ ମଧ୍ୟ ରହିଛି। ସେହି କ୍ରମରେ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଥିବାର ପ୍ରମାଣ ରହିଛି। ଚାଲନ୍ତୁ ଜାଣିବା ସେ ବିଷୟରେ।
ଗୁପ୍ତରେ ପୂଜା ପାଉଛନ୍ତି ଏଠାରେ ମହାଦେବ। ଗୁପ୍ତେଶ୍ୱର ନାମରେ ସେ ପୂଜିତ ଓ ବିଦିତ। ମହାଭାରତ ଯୁଗରେ ପାଣ୍ଡବ ଭାଇମାନଙ୍କ ଦ୍ୱାରା ପ୍ରତିଷ୍ଠିତ। ପାହାଡ଼ର ଶିଖରରେ ଓ ଗୁମ୍ଫା ଭିତରେ ମହାଦେବ। ବିରାଟକାୟ ପାହାଡ଼, ଏତେ ବଡ଼ ବଡ଼ ପଥରରେ ଗୁମ୍ଫା ସବୁ ତିଆରି ହୋଇଛି ଯେ ଯାହାକୁ ନ ଦେଖିଲେ ଏହାର ବାସ୍ତବତାକୁ ଜାଣିପାରିବ ନାହିଁ। ପାହାଡ଼ର ମଧ୍ୟ ଭାଗରେ ରହିଛି ବି ଗୁମ୍ଫା। ଏ ଗୁମ୍ଫା ଭିତରକୁ ନଇଁ କରି ଯିବାକୁ ପଡ଼ିବ। ହଁ, ଗୋଟିଏ ପଥରରେ ମହାପ୍ରଭୁଙ୍କ ଛାତ। ଯେତେବେଳେ ବି ଆପଣ ଏହି ପଥରକୁ ଦୁଆର ମୁହଁରୁ ଦେଖିବେ, ସେତେବେଳେ ଲାଗିବ ସତେ ଯେପରି ସେଇ ବିରାଟକାୟ ପଥରଟି ମୁଣ୍ଡରେ ଲାଗିବ, କିନ୍ତୁ ନା, ସେ ପଥର କେବେ ବି ମୁଣ୍ଡରେ ଲାଗିବ ନାହିଁ। ଏହା ହେଉଛି ଗୁପ୍ତେଶ୍ୱରଙ୍କ ମହିମା। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମେ ମନ୍ଦିର ବା ସେଇ ଗୁମ୍ଫା ଭିତରେ କିଛି ସମୟ ରହିବା ପରେ ପ୍ରଭୁଙ୍କ ଦର୍ଶନ ସହ ଆଳତି ମଧ୍ୟ ଦର୍ଶନ କଲୁ। ହଁ, ଆଉ କିଛି ସମୟ ଗଲା ପରେ ପ୍ରଭୁଙ୍କର ନୀତି ଭୋଗ ମଧ୍ୟ ଅନୁଷ୍ଠିତ ହେଲା। ପ୍ରଭୁଙ୍କର ଗୁମ୍ଫାର ଗୃହକୁ ଲାଗି ରହିଛି ଏକ ଗୁହାରିଆ ଗୁମ୍ଫା। ଏଠାରେ ଯେଉଁମାନଙ୍କର ମାନସିକ ରହିଥାଏ, ସେମାନେ ଗୁହାରିଆ କରନ୍ତି। ବାহ, କି ଚମତ୍କାର କଥା ସବୁ ରହିଛି ଏଠାରେ।
ସେଇ କାଳଠୁ ମୋ ବାପା ଗୋସାଇଁ ବାବା ଅମଳରୁ ଏଠି ଲୋକ ଆସୁଛନ୍ତି, ଆଉ ଭକ୍ତିରେ ଯାହା ବି ମାଗେ ଠାକୁର ଏଠି ଦେଉଛନ୍ତି। ଆଉ କାର୍ତ୍ତିକ ମାସ ସୋମବାର ମାନଙ୍କରେ ହଜାର ହଜାର ଲୋକ ଏଠି ଭିଡ଼ ହୁଅନ୍ତି। ଆଉ ପ୍ରଭୁଙ୍କର ବହୁତ ଆଜ୍ଞା କରୁଣା ଅଛି, ଯେଉଁଟାକି ଆମେ ତ କଥାରେ କହିହେବନି। ବହୁତ ଗୁଡ଼ିଏ ଲୋକ ଏଠି ବିଶ୍ୱାସ କରୁଛନ୍ତି। ଏଠି ବିଶ୍ୱାସର ଭଗବାନ ଆଜ୍ଞା।
ବାହାର ପାର୍ଶ୍ୱରେ ବା ସେଇ ଗୁମ୍ଫାର ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ ଆଦି ପୂଜା ପାଉଛନ୍ତି। ସେ ମୂର୍ତ୍ତି ସବୁ ଅତି ପ୍ରାଚୀନତମ ବୋଲି ଦେଖିଲେ ଜାଣିହେବ। ନୀତି ଭୋଗ ଏଠାରେ ପ୍ରତିଦିନ ହୋଇଥାଏ। ପ୍ରଭୁଙ୍କ ନିକଟରେ ପ୍ରତିଦିନ ଅନ୍ନ, ଡାଲମା, ଶାଗ ଆଦି ଲାଗି କରାଯାଉଥିବା ବେଳେ ଖେଚୁଡ଼ି ଭୋଗ ହେଉଛି ମୁଖ୍ୟ ଆକର୍ଷଣ। ଏହାପରେ ଆମେ ବାହାରିଲୁ ପାହାଡ଼ର ଶୀର୍ଷ ଭାଗକୁ ଦର୍ଶନ କରିବା ପାଇଁ, କାରଣ ସେଇ ବିରାଟକାୟ ପାହାଡ଼ର ଶୀର୍ଷ ଭାଗରେ ଗୁପ୍ତେଶ୍ୱରଙ୍କର ପ୍ରକୃତ ବିଜେସ୍ଥଳୀ ରହିଛି। ପାହାଡ଼କୁ ଚଢ଼ିବା ଏକ କଷ୍ଟକର କାମ ଲାଗୁଥିଲେ ମଧ୍ୟ ଆମେ ମହାଦେବଙ୍କ ନାମକୁ ନେଇ ଚାଲିଲୁ ପାହାଡ଼ର ଉପର ଭାଗକୁ। ପାହାଡ଼ ଚଢ଼ିବା ଏକ ନିଆରା ଅନୁଭୂତି ହୋଇଥିବା ବେଳେ ଧୀରେ ଧୀରେ ଏହା ସହଜ ହୋଇ ଚାଲିଥାଏ। ଏ ପାହାଡ଼ର ଗୁମ୍ଫାରେ ପ୍ରଭୁ ମହାଭାରତ ଯୁଗରୁ ପୂଜା ପାଇ ଆସୁଛନ୍ତି ବୋଲି ବିଶ୍ୱାସ ରହିଆସିଛି। ସ୍ଥାନୀୟ ଲୋକମାନେ, ମନ୍ଦିରର ପୂଜକ ମଧ୍ୟ ସେଇ କଥାକୁ ଆମକୁ କହି ଚାଲିଲେ।
ଯୁଧିଷ୍ଠିର ମହାରାଜା ଗୁପ୍ତ ବନବାସରେ ଆସିଲେ। ଗୁପ୍ତ ବନବାସରେ ଆସିଲେ, ସେ ଏଇଠି ସେଇଠି କେତେ ଦିନ ରହିଲେ। ଯିବା ସମୟରେ ମହାବାରୁଣୀ ସ୍ନାନ ପଡ଼ିଲା। ମହାବାରୁଣୀ ସ୍ନାନରେ ଯୁଧିଷ୍ଠିର ମହାରାଜା ଏଇଠି ରୁଦ୍ରାକ୍ଷର ସ୍ଥାପନ କରି ପୂଜା କଲେ।
सब दिन होत न एक समान, सब दिन होत न एक समान। पांचों पांडव वन वन भटके, पांचों पांडव वन वन भटके, संग द्रौपदी नार।
ଲୋକଶ୍ରୁତି ଅନୁସାରେ ଯେତେବେଳେ ପଞ୍ଚୁ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ସେମାନେ ଏହି ଗୁମ୍ଫାକୁ ଆସି ଲିଙ୍ଗକୁ ପୂଜା କରୁଥିଲେ,
न एक समान।
ଗୁପ୍ତ ଗୁପ୍ତ ଭାବରେ ମହାଦେବଙ୍କୁ ପୂଜା କରୁଥିବାରୁ ନାମ ତାଙ୍କର ରହିଗଲା ଗୁପ୍ତେଶ୍ୱର।
ପାହାଡ଼ ଉପରେ ରହିଛି ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଆସନ ଗୁଡ଼ାକ, ଦ୍ରୌପଦୀ ଗାଧେଇବା କୁଣ୍ଡ, ଆଉ ସେଇଠି ରଥ ଚକା ଚିହ୍ନ, ଏସବୁ ଗୁଡ଼ାକ ରହିଛି।
ରହିଛି ମଧ୍ୟ ପାହାଡ଼ ପଥରରେ ଭୀମଙ୍କ ଆଣ୍ଠୁର ଚିହ୍ନ। ଯେତେବେଳେ ଭୀମ ତାଙ୍କ ବାପାଙ୍କର ଶ୍ରାଦ୍ଧ ଦେଇଥିଲେ, ସେତେବେଳେ ସେ ଏଠାରେ ଆଣ୍ଠୁ ମାଡ଼ିଥିବା ବେଳେ ଆଣ୍ଠୁର ଚିହ୍ନ ରହିଯାଇଛି ବୋଲି ଗୋଟିଏ ପ୍ରକାର ବିଶ୍ୱାସ ରହିଛି। ଏହାପରେ ଆମେ ଦେଖିବାକୁ ପାଇଲୁ ରାମକୁଣ୍ଡ ଓ ଦ୍ରୌପଦୀ କୁଣ୍ଡ। କୁହାଯାଏ ଏହି ଦ୍ରୌପଦୀ କୁଣ୍ଡରେ ଦ୍ରୌପଦୀ ସ୍ନାନ କରୁଥିଲେ।
ଚନ୍ଦ୍ରବତସଂ ରତ୍ନ କଳ୍ପଜଳଂ ପରଶୁମର୍ଘାଭୀତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସନ ସମସ୍ତାପସ୍ତୋତମରଣେ ବିଷ୍ଣୁ ମନ୍ତ୍ରସ୍ୟ ବାମଦେବସ୍ୟ ଅନୁଷ୍ଠୁପ ଶ୍ରୀ ସଦାଶିବ ଦେବତା।
ଏହାପରେ ଆମେ ପୁଣି ପାହାଡ଼ ଉପରକୁ ଚଢ଼ିଲୁ। ସେ ବାସ୍ତବ ସ୍ଥାନକୁ ଯିବା ବେଳକୁ ଭିତରୁ ଭାସି ଆସୁଥିଲା ମନ୍ତ୍ରଧ୍ୱନି, ଯାହାର ଗୁଞ୍ଜରଣ ଖେଳି ଯାଇଥିଲା ଚାରିଆଡ଼େ।
ବିରୂପାକ୍ଷ ସର୍ବ ପାପ ହର ହର ଶ୍ରୀ ବିଶ୍ୱନାଥ କରୁଣାକର ଶୂଳପାଣି ଶମ୍ଭୁ ଗିରୀଶ ଶିବ ଶଙ୍କର ଚନ୍ଦ୍ରମୌଳି।
ବହୁତ କଷ୍ଟ ଦେଇ ସେ ଗୁମ୍ଫାକୁ ଯାଇଥିବା ବେଳେ ସେହିପରି ଭାବରେ ପ୍ରଭୁଙ୍କ ନାମ ନେଇ ଆମେ ଗୁମ୍ଫାରୁ ବାହାରିଲୁ। ହଁ, ଏଠାରେ ଏକ ବିରାଟକାୟ ପଥର ଝୁଲି କରି ରହିଛି। ସେହି ପଥରର ଗୋଟିଏ ସ୍ଥାନରେ ଅର୍ଥାତ୍ ତଳ ଭାଗରେ ରଥ ଚକର ଚିହ୍ନ ରହିଛି ବୋଲି ବିଶ୍ୱାସ କରାଯାଇ ଆସୁଛି। ପାହାଡ଼ର ଶୀର୍ଷ ଭାଗରୁ ବାହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଦୂର ଦିଗନ୍ତ ଅଞ୍ଚଳ, ଚାଷ, ନଦୀର ଧାରା, ଏହାକୁ ଦେଖି କିଏ ବା ଫେରିବାକୁ ଇଚ୍ଛା କରିବ? ଏବେ ଫେରିବାର ସମୟ। ପାହାଡ଼ରୁ ଓହ୍ଲାଇବା ବେଳେ ଆମେ ଦେଖିଲୁ ପଞ୍ଚୁ ପାଣ୍ଡବଙ୍କର ବସିବା ସ୍ଥାନ। ଏଗୁଡ଼ିକ ଦେଖିବା ପରେ ମନେ ପଡୁଥିଲା ସେଇ ଦ୍ୱାପର ଯୁଗର କଥା ସବୁ, ଯାହା ଆମେ ପଢି ଆସିଥିଲୁ। ଧୀରେ ଧୀରେ ଆମେ ଓହ୍ଲାଇ ଆସିଲୁ ପାହାଡ଼ ଶିଖରରୁ।
ଶାସ୍ତ୍ର କୁହନ୍ତୁ ବା ପୁରାଣ, ସବୁଥିରେ କୁହାଯାଇଛି ଯେ ଯେଉଁଠି ଶୈବ ରହିବେ ସେଇଠି ଶକ୍ତି ବି ରହିବେ। ଶିବ ଓ ଶକ୍ତି ଏକାଠି ପୂଜା ପାଇଥାନ୍ତି ସବୁ ସ୍ଥାନରେ। ଏଠାରେ ବି ରହିଛନ୍ତି ସେଇ ଶକ୍ତି ସ୍ୱରୂପିଣୀ। ସେ କିଏ, କ'ଣ ରହିଛି ତାଙ୍କ ମହିମା, ସେ ବିଷୟରେ ଜାଣିବା, କିନ୍ତୁ ବିରତି ପରେ।